ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ମଧ୍ୟ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଏବଂ ତାର ଉତ୍ତର। ତେବେ ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, କେଉଁ ପ୍ରାଣୀ 6 ଦିନ ଯାଏ ନିଜ ଶ୍ୱାସ ରୋକିପାରିବ? ଏମିତି କେଉଁ ପ୍ରାଣୀ ରହିଛି ଯେ 6 ଦିନ ପର୍ଯ୍ୟନ୍ତ ମଧ୍ୟ ନିଜ ନିଶ୍ୱାସ ପ୍ରଶ୍ୱାସକୁ ରୋକିପାରିବ ଏବଂ ସେ ମଧ୍ୟ ବଞ୍ଚିପାରିବ? ତେବେ ଏହାର ସଠିକ୍ ଉତ୍ତର ହେଉଛି କଙ୍କଡ଼ା ବିଛା। ଯେମିତିକି ଆପଣମାନେ ବର୍ତ୍ତମାନ ଚିତ୍ରରେ ଦେଖୁଛନ୍ତି, ତେବେ କଙ୍କଡ଼ା ବିଛା 6 ଦିନ ପର୍ଯ୍ୟନ୍ତ ନିଜର ଶ୍ୱାସ ରୋକିପାରିବ। ପରବର୍ତ୍ତୀ ପ୍ରଶ୍ନ, ତେବେ କୁହନ୍ତୁ କେଉଁ ପ୍ରାଣୀର ରକ୍ତର ରଙ୍ଗ ସବୁଜ? ସାଧାରଣତଃ ରକ୍ତର ରଙ୍ଗ ଲାଲ ହୋଇଥାଏ, ଆପଣମାନେ ତ ଜାଣିଛନ୍ତି, କିନ୍ତୁ ଏମିତି କେଉଁ ପ୍ରାଣୀ ରହିଛି ବା ଜୀବ ରହିଛି ଯାହାର ରକ୍ତର ରଙ୍ଗ ହେଉଛି ସବୁଜ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଝିଟିପିଟି ବା ଲିଜାର୍ଡ। ଯେତେ ପ୍ରକାର ଲିଜାର୍ଡ ଜାତୀୟ ପ୍ରାଣୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଆକାଶକୁ ଚାହିଁ ପାରେ ନାହିଁ? ଏମିତି କେଉଁ ଜୀବ ରହିଛି ଯିଏକି ଚେଷ୍ଟା କଲେ ମଧ୍ୟ ଆକାଶକୁ ଅନେଇ ପାରିବ ନାହିଁ? ଟିକେ ଚିନ୍ତା କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଘୁଷୁରୀ। ତ ଘୁଷୁରୀ ଏମିତି ଏକ ପ୍ରାଣୀ, ଭଗବାନ ତାକୁ ଏମିତି ସୃଷ୍ଟି କରିଛନ୍ତି, ସେ ଚାହିଁଲେ ମଧ୍ୟ ଆକାଶକୁ ମୁହଁ ଉଠେଇକି ଅନେଇକି ଦେଖିପାରିବ ନାହିଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, ତେବେ କୁହନ୍ତୁ ଏମିତି କେଉଁ ପକ୍ଷୀ ରହିଛି ଯିଏକି ବହୁତ ଦୂରରୁ, ପ୍ରାୟତଃ ସବୁ ପକ୍ଷୀ ଦେଖିପାରନ୍ତି, କିନ୍ତୁ ଏଇ ପକ୍ଷୀଟି ବହୁତ ଦୂରରୁ ଜିନିଷ ଗୁଡ଼ିକୁ ବହୁତ ସହଜ ଏବଂ ସ୍ପଷ୍ଟ ଭାବରେ ଦେଖିପାରେ? ଏମିତି କେଉଁ ପକ୍ଷୀ ରହିଛି ଯାହାର ଆଇସାଇଟ୍ ଅଧିକ ବା ବଡ଼ ଲମ୍ବା ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ଦେଖିପାରୁଥିବେ, ଇଗଲ ପକ୍ଷୀ। ତେବେ ଇଗଲ କ'ଣ କରିପାରେ? ବହୁତ ଦୂରରୁ ସ୍ପଷ୍ଟ ଭାବରେ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ? ଏମିତି କେଉଁ ଜୀବ ରହିଛି ଯିଏକି ପାଖାପାଖି 200 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତା'ର ଲାଇଫ୍ ସ୍ପାନ୍ଟା 200 ବର୍ଷ ପର୍ଯ୍ୟନ୍ତ ହେଇପାରୁଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି, ଯେମିତିକି ଆପଣମାନେ ଚିତ୍ରରେ ଦେଖିପାରୁଛନ୍ତି, ସେ ହେଉଛି କଇଁଚ। ତେଣୁ କଇଁଚ ପାଖାପାଖି 200 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରେ। ତେବେ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଆଗକୁ ବଢ଼ାଇବା ପାଇଁ ଆପଣଙ୍କର ସହଯୋଗର ହାତ ବଢ଼ାନ୍ତୁ। ରହୁଛି, ଜୟ ଜଗନ୍ନାଥ।